ୟୁଟ୍ୟୁବରେ ଏକ ନୂଆ ଚ୍ୟାନେଲ୍ ଆକାଶ ଇନ୍ସପାୟାର୍ସ ମୁଁ ଆରମ୍ଭ କରିଛି। କିଛି ଦିନ ତଳେ ହଠାତ୍ ମୋର ମନକୁ ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଦେଖିଲି ଯେ ବହୁତ ଲୋକମାନେ, ବିଶେଷ କରି ୟୁଥ୍ ମାନେ ଆମ ଓଡ଼ିଶାରେ ଗାଁ ଗହଳିରେ ହେଉ, ସହରରେ ହେଉ, ସେମାନେ ୟୁଟ୍ୟୁବଠୁ ଆରମ୍ଭ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଟ୍ୱିଟର୍ ସବୁକିଛି ୟୁଜ୍ କରୁଛନ୍ତି ଏବଂ ସେମାନଙ୍କ ପାଖରେ ବହୁତ କିଛି ଦକ୍ଷତା ଅଛି, ସେମାନଙ୍କ ପାଖରେ ସାହସ ଅଛି, ସେମାନଙ୍କ ପାଖରେ ଜ୍ଞାନ ଅଛି। ହେଲେ ବେଳେବେଳେ ସବୁ ଥାଇ ବି ବେଳେବେଳେ ଆମେ ବାଟ ପାଉନା। ବେଳେବେଳେ ଆମ ଜୀବନରେ ମଧ୍ୟ କେବେ କେତେବେଳେ କିଛି ଦ୍ୱନ୍ଦ୍ୱ ଯେତେବେଳେ ଆସେ, ସେତେବେଳେ ଆମେ ଭାବୁ ଯେ କାହାକୁ ପଚାରିବୁ ବା କାହାଠୁ କିଛି ଉଦାହରଣ ନେବୁ ବା କାହାଠୁ କିଛି ଟିପ୍ସ ନେବୁ। ସେତେବେଳେ ହୁଏତ ଆମେ ସର୍ଚ୍ଚ କରୁ, ଗୁଗୁଲ୍ ସର୍ଚ୍ଚ କରୁ ବା ବିଭିନ୍ନ ଜିନିଷ ସର୍ଚ୍ଚ କରୁ, କିନ୍ତୁ ସବୁ ଜିନିଷ ଗୁଡ଼ିକ ଇଂଲିଶ ଏବଂ ହିନ୍ଦୀରେ ଅଛି ଅଧିକାଂଶ ଜିନିଷ। ଓଡ଼ିଆରେ ସେ କଣ୍ଟେଣ୍ଟ ବା ଓଡ଼ିଆରେ ସେ କଥା ଗୁଡ଼ିକ ଏତେ ବେଶୀ ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ସେ ଏଥିପାଇଁ ମୋ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ କାହିଁକି ନା ମୁଁ ମୋ ଜୀବନରେ ଯାହା ଶିକ୍ଷା ଲାଭ କରିଛି ଏ ପର୍ଯ୍ୟନ୍ତ, ଯାହା ଏକ୍ସପିରିଏନ୍ସ ପାଇଛି, ପାଠ ମାଧ୍ୟମରେ ହେଉ ବା ଯେଉଁ ବହି ଗୁଡ଼ିକ ପଢ଼ିଛି ତା ମାଧ୍ୟମରେ ହେଉ ବା ମୋ ନିଜ ଜୀବନର ଲାଇଫ୍ ଲେସନ୍ସ ହେଉ ବା ମୁଁ ମୋ ଗୁରୁଜନମାନଙ୍କ ପାଖରୁ ଯେଉଁ ଶିକ୍ଷା ଗୁଡ଼ିକ ପାଇଛି, ତାକୁ ନେଇ ମୁଁ ଚାହୁଁଥିଲି ଯେ ମୋର ଯେଉଁମାନେ ପ୍ରଶଂସକମାନେ ଅଛନ୍ତି ବା ଯେଉଁମାନେ ମୋତେ ଭଲ ପାଉଛନ୍ତି ବା ଓଡ଼ିଶାର ଅଗଣିତ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆକାଶ ଇନ୍ସପାୟାର୍ସ ଏକ ଉଦ୍ୟମ, ଯେଉଁଥିରେ କି ମୁଁ ମୋର ଜୀବନର ଏକ୍ସପିରିଏନ୍ସ, କିଛି ଲାଇଫ୍ ଲେସନ୍ସ, ସକାରାତ୍ମକ ଚିନ୍ତାଧାରା, କିଛି ହେଲ୍ଥ ଟିପ୍ସ, ଆମେ କ'ଣ ଖାଇଲେ ସୁସ୍ଥ ରହିବା, କିଭଳି ଏକ୍ସରସାଇଜ୍ କଲେ ସୁସ୍ଥ ରହିବା ଏବଂ ତା ସହିତ ଆଉ ଅନେକ ଗୁଡ଼ିଏ ଜିନିଷକୁ ନେଇ ମୁଁ ଆରମ୍ଭ କରିଛି। ଆଶା କରୁଛି ଯେ ଆଗାମୀ ଦିନରେ ସମସ୍ତେ ତାକୁ ପସନ୍ଦ କରିବେ, ଆଦୃତ କରିବେ ଏବଂ ତା ଦ୍ୱାରା ଇନ୍ସପାୟାର ହେବେ। ଆଜିକାଲି ସମୟରେ ଡିଜିଟାଲ ମିଡ଼ିୟମ୍ ବା ସୋସିଆଲ ମିଡ଼ିଆର ମିଡ଼ିୟମ୍ ବହୁତ ଷ୍ଟ୍ରଙ୍ଗ ମିଡ଼ିୟମ୍ ହେଇଯାଇଛି। ଗୋଟେ ଟୁ ୱେ କମ୍ୟୁନିକେସନ୍ ହେଇପାରୁଛି। ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରୁଛି, ସେଟା ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ସେଥିରେ କମେଣ୍ଟ ଦେଉଛନ୍ତି, ସେଥିରେ ସେମାନଙ୍କର ମତାମତ ଦେଉଛନ୍ତି, ସେଥିରେ ସେମାନେ ତାଙ୍କର ପ୍ରଶଂସା କହୁଛନ୍ତି, ଦେଉଛନ୍ତି ଏବଂ ସେଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ବି ଅଛି, ସେ କଥା ବି ଜଣାଉଛନ୍ତି। ଏକ ଟୁ ୱେ କମ୍ୟୁନିକେସନ୍। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଅଧିକରୁ ଅଧିକ ଯୁବବର୍ଗଙ୍କ ସହିତ ଯୋଡ଼ି ହେବା ପାଇଁ ଏକ ମାଧ୍ୟମ ହେବ ଆକାଶ ଇନ୍ସପାୟାର୍ସ ଏବଂ ଏହା ମାଧ୍ୟମରେ ମୁଁ ଅଧିକରୁ ଅଧିକ ଯୁବ ସମାଜ ସହିତ ଯୋଡ଼ି ହେଇପାରିବି, ସେମାନଙ୍କୁ ଠାରୁ କିଛି ଶିଖିପାରିବି, ମୋଠୁ ମଧ୍ୟ ସେମାନେ କିଛି ଶିଖିବେ। ବର୍ତ୍ତମାନ ସବୁଠୁ ଷ୍ଟ୍ରଙ୍ଗ ମିଡ଼ିଆ ହେଇଯାଇଛି ସୋସିଆଲ ମିଡ଼ିଆ, କାରଣ ଜଣେ ଫିଲ୍ମ ଦେଖିବାକୁ ହେଲେ ତାକୁ ସିନେମା ହଲ୍ ଯିବାକୁ ପଡ଼ିବ ବା କେଉଁଠି ଦେଖିବାକୁ ପଡ଼ିବ। ହେଲେ ୟୁଟ୍ୟୁବ୍ ବା ଫେସବୁକ୍ ହେଉ ବା ଇନଷ୍ଟା ହେଉ, ସେମାନେ ନିଜର ମୋବାଇଲରେ ଯେକୌଣସି ମୁହୂର୍ତ୍ତରେ ଦେଖିପାରିବେ। ସରଳ ହେଇଯାଇଛି ମିଡ଼ିୟମଟି ଏବଂ ମୁଁ ଚାହୁଁଛି ଡାଇରେକ୍ଟ କନେକ୍ଟ ହେବା ପାଇଁ ଲୋକମାନଙ୍କ ସହିତ, ଲୋକମାନଙ୍କ ସହିତ ଆହୁରି ନିକଟତର ହେବା ପାଇଁ ଏବଂ ମୋ ମେସେଜ୍ ଗୁଡ଼ିକ ଲୋକମାନଙ୍କ ପାଖକୁ ଆହୁରି ସରଳ ଭାବରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଆଗାମୀ ଦିନରେ ଆହୁରି ବିଭିନ୍ନ ପ୍ରକାର ଟପିକ୍, କେବଳ ମୋଟିଭେସନାଲ୍ ଟକ୍ ନୁହେଁ, ହେଲ୍ଥ ଟିପ୍ସ, ତା ସହିତ ଅନେକ ଗୁଡ଼ିଏ ଜିନିଷ ମୁଁ ନିଶ୍ଚିତ ଭାବରେ ଲାଇଫଷ୍ଟାଇଲ୍ ସବୁକିଛି ଜଣାଇବା ପାଇଁ। ଏବଂ ଯଦି ବି ଏଇ ଭିଡ଼ିଓ ଗୁଡ଼ିକୁ ଦେଖି କାହାର ଜୀବନରେ କିଏ ଗୋଟେ ରାହା ପାଇବ ବା ରାସ୍ତା ପାଇବ, କିଛିଟା ସେ ସାହସ ପାଇବ, ତାହେଲେ ମୁଁ ବହୁତ ଖୁସି ହେବି।